ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶେଖର ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ଥ ଆଣ୍ଡ ବ୍ୟୁଟି ମିଶନକୁ। ଯଦି ଆପଣ ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, କାରଣ ଆମେ ଆଣିବୁ ଏମିତି ମୂଲ୍ୟବାନ ଭିଡ଼ିଓ ଆପଣଙ୍କ ଦୈନନ୍ଦିନ।
ଚାଲନ୍ତୁ ଜାଣିବା ଆଜି ଏକ ନୂଆ ଔଷଧ ବିଷୟରେ, ଯାହା ଆପଣଙ୍କର ଘରେ ଘରେ ପରିଚିତ। ସେ କେହି ନୁହେଁ, ଆପଣଙ୍କର ପ୍ରିୟ ହଳଦୀ। ହଳଦୀକି ଟର୍ମେରିକ୍ କୁହାଯାଏ ଇଂଲିଶରେ, ଆଉ ତା'ର ସାଇଣ୍ଟିଫିକ୍ ନେମ୍ ହେଲା କୁରକୁମା ଲେଙ୍ଗା। ଆଉ ହଳଦୀକୁ ମଧ୍ୟ କୁହାଯାଇଥାଏ ହରିଦ୍ରା, ମୃତ୍ତିକା, ଗୌରୀ, ନିଶା କୁହାଯାଇଥାଏ। ହଳଦୀ ସ୍ପେସିଆଲି ଆମର ରୋଷେଇ ଘରେ ବ୍ୟବହାର ହୋଇଥାଏ ଏବଂ କୌଣସି ମାଙ୍ଗଳିକ କାର୍ଯ୍ୟ ହଳଦୀ ବିନା ପୁରା ହୋଇନଥାଏ। ହଳଦୀ ଗଛ ସାଧାରଣତଃ 2ରୁ 3 ଫୁଟ ଉଚ୍ଚ ଓ ପତ୍ରର ଲମ୍ବ 1ରୁ 2 ଫୁଟ ହୋଇଥାଏ। ହଳଦୀ ଗଛର କନ୍ଦକୁ ହଳଦୀ ରୂପରେ ବ୍ୟବହାର କରାଯାଇଥାଏ। ହଳଦୀରେ ପ୍ରାକୃତିକ ଆଣ୍ଟିବାୟୋଟିକ୍ ବହୁ ପରିମାଣ ରହିଥାଏ। କେଉଁ କେଉଁ ରୋଗରେ ହଳଦୀକୁ ବ୍ୟବହାର କରାଯାଇଥାଏ, ଚାଲନ୍ତୁ ଜାଣିବା। ପ୍ରଥମେ ଦେଖିବା ଅମ୍ଳପିତ୍ତ। ଅମ୍ଳପିତ୍ତକୁ ଆମେ ଗ୍ୟାସ୍ ବୋଲି କୁହାଯାଏ। କେମିତି ଆମେ ଗ୍ୟାସ୍କୁ ଭଲ କରିବା? ଫାଷ୍ଟ କ'ଣ କରିବେ, ଗୋଟେ ଚାମଚ ବଟା ହଳଦୀରେ କିଛି କଳା ଲୁଣ ନେବେ। କଳା ଲୁଣକୁ ନେଇକି ଗରମ ପାଣିରେ ତାକୁ ପିଇବେ, ଅମ୍ଳପିତ୍ତ ଭଲ ହେଇଯିବ। ଦ୍ୱିତୀୟରେ ଦେଖିବା ଅର୍ଶ ରୋଗ। ଆପଣ କେମିତି ଅର୍ଶ ରୋଗକୁ ଭଲ କରିପାରିବେ? ଦେଉଳିଆ ସିଜୁ କ୍ଷୀରକୁ 10 ଗ୍ରାମ ହଳଦୀରେ ଗୁଣ୍ଡରେ ମିଶାଇ ଲେପ ଦେଲେ ଅର୍ଶ ରୋଗ ଠିକ୍ ହୋଇଥାଏ। ତାହାପରେ ହେଲା ଚର୍ମ ରୋଗ। ଆମେ ଚର୍ମ ରୋଗକୁ କେମିତି ଭଲ କରିପାରିବା? ହଳଦୀ ଗୁଣ୍ଡ 5 ଗ୍ରାମରେ 2ରୁ 5 ଗ୍ରାମ ମିଶ୍ରି ଗୁଣ୍ଡ ମିଶାଇ ଦିନରେ 2ରୁ 3 ଚାମଚ ଖାଇଲେ ଚର୍ମ ରୋଗର ଲାଭ ମିଳିଥାଏ। ଏବଂ ଆଉ ଗୋଟେ ମଧ୍ୟ ଉପଚାର ଅଛି, ହଳଦୀ ଗୁଣ୍ଡ ସହିତ ନିମ୍ବପତ୍ର ବାଟି ଦେହରେ ଲଗାଇଲେ ସମସ୍ତ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ। ତାପରେ ହେଲା ଦାନ୍ତ ରୋଗ। ଆମେ ଦାନ୍ତ ରୋଗକୁ କେମିତି ଭଲ କରିପାରିବା? ରାତିରେ ଶୋଇବା ପୂର୍ବରୁ ହଳଦୀ ପାଣିରେ କୁଳି କଲେ ସମସ୍ତ ପ୍ରକାର ଦାନ୍ତ ରୋଗର ଲାଭ ମିଳିଥାଏ। ତାପରେ ହେଲା ମୁଖ ରୋଗ। ମୁଖ ରୋଗକୁ ସ୍ପେଶିଆଲି ପାଇରିଆ କୁହାଯାଇଥାଏ। ପାଇରିଆ ଯେତେବେଳେ ହେବ, ଆପଣଙ୍କ ମୁହଁରୁ ଦୁର୍ଗନ୍ଧ ଆସିବ। ସେଥିପାଇଁ ଆମେ ହଳଦୀରେ ତାକୁ କେମିତି ଉପଚାର କରିପାରିବା? କ'ଣ କରିବେ ଆପଣ? ହଳଦୀ ଗୁଣ୍ଡ ତା ସହିତ ସନ୍ଧବ ଲବଣ ଓ ସୋରିଷ ତେଲକୁ ମିଶାଇ ପେଷ୍ଟ କରି ଆଙ୍ଗୁଳି ସାହାଯ୍ୟରେ ଦାନ୍ତ ମାଢ଼ିରେ ମାଲିସ କରିବେ ଏବଂ ଉଷୁମ ପାଣିରେ ପାଟି ଧୋଇଲେ ପାଇରିଆ ରୋଗ ଠିକ୍ ହୋଇଯାଇଥାଏ। ତାପରେ ହେଲା ଆମର କାଶ ରୋଗ। କାଶ ରୋଗକୁ ଆପଣ କେମିତି ଭଲ କରିପାରିବେ? ଖଣ୍ଡ ହଳଦୀକୁ ଭାଜି ଗୁଣ୍ଡ କରି 1ରୁ 2 ଗ୍ରାମ ଗୁଣ୍ଡରେ ମହୁ ମିଶାଇ ଚାଟିଲେ କାଶ ରୋଗ ଭଲ ହୋଇଯାଇଥାଏ। ହଳଦୀ ଏକ ପ୍ରାକୃତିକ ଆଣ୍ଟିବାୟୋଟିକ୍ ହୋଇଥିବାରୁ ଆପଣ ଯଦି ତାହାକୁ ଡେଲି ୟୁଜ୍ କରିବେ, ରେଗୁଲାର ୟୁଜ୍ କରିବେ, ତାହେଲେ କର୍କଟ ରୋଗ ହେବାର ସମ୍ଭାବନା କମ୍ ହୋଇଥାଏ। ତାପରେ ଦେଖିବା ଆମର କାମଳ ରୋଗ କେମିତି ଭଲ ହେବ। ହଳଦୀ ଗୁଣ୍ଡ 6 ଗ୍ରାମକୁ ଘୋଳ ଦହିରେ ମିଶାଇ ଦିନରେ 2 ଥର ପିଇଲେ, ଏମିତି 4 ଦିନରୁ 5 ଦିନ କଲେ କାମଳ ରୋଗ ଠିକ୍ ହୋଇଯାଇଥାଏ। ଏବଂ ଆଉ ଗୋଟେ ଉପଚାର ଅଛି, ଯଦି ଆପଣ 12 ଗ୍ରାମ ହଳଦୀ ଗୁଣ୍ଡକୁ 50 ଗ୍ରାମ ଦହିରେ ମିଶାଇ ପିଇଲେ ତାହା କାମଳ ରୋଗ ମଧ୍ୟ ଭଲ କରିଥାଏ। ତାପରେ ଦେଖିବେ ଆମର ମୁହଁର ବ୍ରଣ। ମୁହଁରେ ବ୍ରଣ କେମିତି ଠିକ୍ ହେବ? ବଟା ହଳଦୀ ସହିତ ଚନ୍ଦନ ଓ ଲେମ୍ବୁ ରସ ମିଶାଇ ରାତିରେ ମୁହଁରେ ଲଗାଇବେ ଏବଂ ସକାଳୁ ଉଠି ମୁହଁକୁ ଧୋଇଦେବେ, ତାହେଲେ ଆପଣ ବ୍ରଣ ଭଲ ହୋଇଯିବ। ତାପରେ ଆମର ଦେହର କଳା ଦାଗ କିପରି ଲିଭାଇବେ? ହଳଦୀକୁ ଆପଣ କ'ଣ କରିବେ, ଅରଖ କ୍ଷୀରରେ ଘୋରି, ବଟା ମାନେ ଖଣ୍ଡ ହଳଦୀକୁ ଅରଖ କ୍ଷୀରରେ ଘୋରି କଳା ଦାଗ ଜାଗାରେ ଲଗାଇବେ, ତାହେଲେ ଆପଣଙ୍କ କଳା ଦାଗ ଲିଭିଯିବ। ଥକାପଣ, ଆପଣ ଥକାପଣକୁ କିପରି ଦୂର କରିପାରିବେ? ଗୋଟେ ଗ୍ଲାସ୍ ଉଷୁମ କ୍ଷୀରରେ ଗୋଟେ ଚାମଚ ଗୁଣ୍ଡ ହଳଦୀକୁ ମିଶାଇ ରାତିରେ ପିଇ ଶୋଇବେ, ସକାଳୁ ଆପଣଙ୍କର ଥକାପଣ ଦୂର ହୋଇଯିବ। ଗନେରିଆ, ସ୍ପେଶିଆଲି ଏହା ଏକ ଯୌନ ରୋଗ ଅଟେ। ଆପଣ କ'ଣ କରିବେ, ଖଣ୍ଡ ହଳଦୀକୁ ଛେଳି କ୍ଷୀରରେ ଘୋରି 15 ଦିନ ଯାଏଁ ପିଇବେ, ତାହେଲେ ଆପଣଙ୍କର ଗନେରିଆ ରୋଗ ଦୂର ହୋଇଯିବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଦୟାକରି ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।